ଆର୍ଥିକ ଅନଟନର କଷାଘାତରେ ଉବୁଟୁବୁ ପାକିସ୍ତାନ। ଦରଦାମ ବୃଦ୍ଧି, ଦାରିଦ୍ର୍ୟ, କ୍ଷୁଧାରେ ଜର୍ଜରିତ ପାକିସ୍ତାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଶ୍ୱର ଅନେକ ଆର୍ଥିକ ସଂସ୍ଥା ମଧ୍ୟ ପାକିସ୍ତାନକୁ ଆଉ ଋଣ ଦେବାକୁ ପ୍ରସ୍ତୁତ ନାହାନ୍ତି। କୌଣସି ବି ପରିସ୍ଥିତିରେ ପାକିସ୍ତାନ ଦେବାଳିଆ ହୋଇଯାଇପାରେ। ଏଣୁ ଏଭଳି ସ୍ଥିତିରେ ପାକିସ୍ତାନର ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। କାଙ୍ଗାଳ ସ୍ଥିତିରୁ ସାମୟିକ ଭାବେ ବର୍ତ୍ତିବାକୁ ଯାଇ କରାଚି ବନ୍ଦରର ଏକ ବଡ଼ ଅଂଶକୁ ପାକିସ୍ତାନ ୟୁଏଇର ଏକ କମ୍ପାନୀକୁ 50 ବର୍ଷ ପାଇଁ ଲିଜ୍ରେ ଦେଇଦେଇଛି। କରାଚିର ଏଡି ପାର୍ଟସ ଗ୍ରୁପ୍ ଓ କରାଚି ପୋର୍ଟ ଟ୍ରଷ୍ଟ ମଧ୍ୟରେ ଏହାକୁ ନେଇ ପାକିସ୍ତାନକୁ 220 ବିଲିୟନ ଡଲାର ବା ପାଖାପାଖି 63,129 କୋଟି ଟଙ୍କାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁଯାୟୀ, ୟୁଏଇର ଏହି କମ୍ପାନୀ କରାଚିର ବନ୍ଦରର ବର୍ଥ ନମ୍ବର 6ଟାରୁ ଆରମ୍ଭ କରି 9 ଯାଏ ପରିଚାଳନା କରିବ ଓ ବିକଶିତ କରିବ। ସବୁଠାରୁ ବଡ଼ କଥା ହେଲା ଯେ କରାଚିର ଏହି ବନ୍ଦର ଦକ୍ଷିଣ ଏସିଆର ସବୁଠାରୁ ବଡ଼ ବନ୍ଦର ମଧ୍ୟରେ ଅନ୍ୟତମ। ପାକିସ୍ତାନର ଏହା ସବୁଠାରୁ ବଡ଼ ବନ୍ଦର ଓ ସବୁଠାରୁ ବ୍ୟସ୍ତବହୁଳ ବନ୍ଦର ମଧ୍ୟ। ଏହି ବନ୍ଦରରେ ମୋଟ 33ଟି ବର୍ଥ ରହିଛି। ବର୍ଥ ସେହି ପ୍ଲାଟଫର୍ମକୁ କୁହାଯାଇଥାଏ, ଯେଉଁଠାରେ ବନ୍ଦରରେ ଜାହାଜ ଆସି ଠିଆ ହୋଇଥାଏ। ତେବେ 50 ବର୍ଷ ପାଇଁ ୟୁଏଇର ଏହି କମ୍ପାନୀ ବିମାନ ବନ୍ଦରର ପରିଚାଳନା କରିବ। ଚୁକ୍ତି ଅନୁସାରେ ୟୁଏଇ ପାକିସ୍ତାନରେ 50 ମିଲିୟନ ଆମେରିକୀୟ ଡଲାରର ଆଗୁଆ ନିବେଶ କରିବ। ଏହାପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲ ଓ ପୋର୍ଟ କାସିମରେ ମଧ୍ୟ ୟୁଏଇ ପୁଞ୍ଜି ନିବେଶ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାକିସ୍ତାନ ପାଖରେ ଟଙ୍କାର ଘୋର ଅଭାବ ଦେଖାଦେଇଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ସର୍ବନିମ୍ନ ସ୍ତରକୁ ଖସିଆସିଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଯେକୌଣସି ସମୟରେ ଦେବାଳିଆ ହେବାର ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ତେଣୁ ଦେବାଳିଆ ହେବାରୁ ବର୍ତ୍ତିବାକୁ ପାକିସ୍ତାନ ନିଜର ସମ୍ପତ୍ତିଗୁଡ଼ିକୁ ଲିଜ୍ରେ ଦେଇ କାମ ଚଳାଇବାକୁ ନିଷ୍ପତ୍ତି ନେଇଛି।